Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ଲୁକ୍ ଆଫ୍ଟରର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସେମାନେ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, look after, my dear friends, ଏହି ଲୁକ୍ ଆଫ୍ଟର ବ୍ୟବହାର ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି ଏହିଭଳି ସିଚୁଏସନ୍ ଆସେ କି କାହାର ଯତ୍ନ ନେବା ବା କାହାର ଦେଖାଶୁଣା କରିବା, କାହାର ଯତ୍ନ ନେବା ବା କାହାର ଦେଖାଶୁଣା କରିବା, ଯେତେବେଳେ କି ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଲୁକ୍ ଆଫ୍ଟରର ବ୍ୟବହାର ହୋଇଥାଏ। ଓକେ, ଆଉ ଫ୍ରେଣ୍ଡସ୍, ଏହି ଯେଉଁ ଲୁକ୍ ରହିଛି, ଏ ଲୁକ୍କୁ ଆପଣ ଟେନ୍ସ ଏବଂ ସବଜେକ୍ଟ ଅନୁସାରେ ଆପଣ ଏହାକୁ ଚେଞ୍ଜ କରିପାରିବେ। ଏହି ଲୁକ୍କୁ ଆପଣ ଲୁକ୍, ଲୁକ୍ସ, ଲୁକ୍ଡ, ଲୁକିଂ ଆପଣ ଏଇଭଳି ଚେଞ୍ଜ କରିପାରିବେ। ଓକେ, ଆଉ ଫ୍ରେଣ୍ଡସ୍, ଏହି ଲୁକ୍ ଆଫ୍ଟର ପରେ ଯାହାର ଆପଣ ଯତ୍ନ ନିଅନ୍ତି କିମ୍ବା ଯାହାର ଆପଣ ଦେଖାଶୁଣା କରନ୍ତି, ଏହି ଲୁକ୍ ଆଫ୍ଟର ପରେ ତାହାର ଉଲ୍ଲେଖ କରିବେ। ଓକେ, ଆଉ ଫ୍ରେଣ୍ଡସ୍, ଏହି ଲୁକ୍ ଆଫ୍ଟରର ସିନୋନିମ୍ ହେଉଛି ଟେକ୍ କେୟାର ଅଫ୍। ମନେ ରଖନ୍ତୁ, ଏହି ଲୁକ୍ ଆଫ୍ଟରର ସିନୋନିମ୍ ହେଉଛି take care of. Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହି ଲୁକ୍ ଆଫ୍ଟର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, There was no one to look after me when I was ill. ମୁଁ ଯେତେବେଳେ ଅସୁସ୍ଥ ଥିଲି, ସେତେବେଳେ ମୋର ଯତ୍ନ ନେବା ପାଇଁ କେହି ନଥିଲେ ବା ମୁଁ ଯେତେବେଳେ ଅସୁସ୍ଥ ଥିଲି, ସେତେବେଳେ ମୋର ଦେଖାଶୁଣା କରିବା ପାଇଁ କେହି ନଥିଲେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। A mother always looks after her children. ଗୋଟିଏ ମା ସର୍ବଦା ତା ପିଲା ଛୁଆମାନଙ୍କର ଯତ୍ନ ନିଏ। ଗୋଟିଏ ମା ସର୍ବଦା ତା ପିଲା ଛୁଆମାନଙ୍କର ଯତ୍ନ ନିଏ ବା ତା ପିଲା ଛୁଆମାନଙ୍କର ଦେଖାଶୁଣା କରେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He looked after the patient. ସେ ରୋଗୀଟିର ଯତ୍ନ ନେଲେ ବା ସେ ରୋଗୀଟିର ଦେଖାଶୁଣା କରିଲେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। When we were children, our grandmother used to look after us. ଯେତେବେଳେ ଆମେ ପିଲା ଥିଲୁ, ଆମ ଜେଜେମା ଆମର ଦେଖାଶୁଣା କରୁଥିଲେ ବା ଯେତେବେଳେ ଆମେ ପିଲା ଥିଲୁ, ଆମ ଜେଜେମା ଆମର ଯତ୍ନ ନେଉଥିଲେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। It's your duty to look after it. ଏହାର ଦେଖାଶୁଣା କରିବା ଆପଣଙ୍କର କାମ ବା ଏହାର ଯତ୍ନ ନେବା ଆପଣଙ୍କର କାମ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We are going to Mumbai tomorrow, so you will have to look after them. କାଲି ଆମେ ମୁମ୍ବାଇ ଯାଉଛୁ, ତେଣୁ ଆପଣଙ୍କୁ ସେମାନଙ୍କର ଯତ୍ନ ନେବାକୁ ପଡ଼ିବ ବା କାଲି ଆମେ ମୁମ୍ବାଇ ଯାଉଛୁ, ତେଣୁ ଆପଣଙ୍କୁ ସେମାନଙ୍କର ଦେଖାଶୁଣା କରିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ପଲ ଦେଖିବା। Don't worry, I will look after it. ଚିନ୍ତା କରନ୍ତୁ ନାହିଁ, ମୁଁ ଏହାର ଯତ୍ନ ନେବି। ଚିନ୍ତା କରନ୍ତୁ ନାହିଁ, ମୁଁ ଏହାର ଯତ୍ନ ନେବି ବା ମୁଁ ଏହାର ଦେଖାଶୁଣା କରିବି। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏ ଲେସନର ଲାଷ୍ଟ ୱାନ୍ ଦେଖିବା। We should look after trees. ଆମେ ଗଛମାନଙ୍କର ଯତ୍ନ ନେବା ଉଚିତ ବା ଆମେ ଗଛମାନଙ୍କର ଦେଖାଶୁଣା କରିବା ଉଚିତ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଲୁକ୍ ଆଫ୍ଟରର ବ୍ୟବହାର, କାହାର ଯତ୍ନ ନେବା ବା କାହାର ଦେଖାଶୁଣା କରିବା ଅର୍ଥରେ। Okay, so my dear friends, I hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ଏହି ଲୁକ୍ ଆଫ୍ଟରକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି ଏହାର ବ୍ୟବହାର, ତାହେଲେ ସର୍ବପ୍ରଥମେ ଆପଣ ଏହାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.